ଆଳୁ ପରଟା ବନେଇବା ବହୁତ ସହଜ, କିନ୍ତୁ ଆଳୁ ପରଟାରେ ଷ୍ଟଫିଂ ଦେଇ ବେଲିବା ଟିକେ କଷ୍ଟ ହୋଇଥାଏ। ଆଳୁ ପରଟା ବନେଇବା ପାଇଁ 3ଟି ଆଳୁକୁ ସିଝେଇକି ଥଣ୍ଡା କରି ରଖିଦେଇଛି। ତାକୁ ଭଲ ଭାବେ ଚକଟି ଦେବା। ଆଳୁ ପରଟା କଲାବେଳେ ଥଣ୍ଡା ଆଳୁ ନେବେ, ଗରମ ଗରମ ଆଳୁ ନେବେନି। ଆଳୁକୁ ଭଲ ଭାବେ ଚକଟି ଦେଇଛି। ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗ୍ରେଟରରେ କୋରିକି ରଖିଥିବା ପିଆଜକୁ ଦେଇଦେଇଛି। ଏବେ ପିଆଜକୁ ଭଲ ଭାବେ ଭାଜିଦେବା। ଅଳ୍ପ ଭାଜି ହେଇଗଲେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏ ଭୃସଙ୍ଗ ପତ୍ରକୁ ମଧ୍ୟ ଭଲ ଭାବେ ଭାଜିଦେବା। ଏବେ ଏଥିରେ ଗୋଟେ ଚାମଚ ରସୁଣ ଛେଚା ଦେଇଦେବା। ରସୁଣ ପେଷ୍ଟ ଦେଇଦେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଭଲ ଭାବେ ଭାଜିଦେବା। ପିଆଜ ରସୁଣ ସବୁ ଭଲ ଭାବେ ଭାଜି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ମିଶାଇଦେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେବା। ଧନିଆ ପତ୍ର ଦେଲେ ଆଳୁ ପରଟାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଧନିଆ ପତ୍ରକୁ ଭଲ ଭାବେ ମିଶାଇଦେବା। ଚକଟିକି ରଖିଥିବା ଆଳୁକୁ ଏବେ ସେଥିରେ ଦେଇଦେବା। ଚପଟା ସ୍ୱାଦ ହାଫ୍ ଚାମଚ ଆମଚୁର ପାଉଡ଼ର ସେଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଆଳୁ ପରଟାରେ ଦେବା ପାଇଁ ଆମର ଆଳୁ ଏବେ ରେଡ଼ି ହେଇଗଲା। ଏବେ ଆସନ୍ତୁ ଅଟା ଚକଟିବା। ଗୋଟେ ପ୍ଲେଟ୍ରେ ଅଳ୍ପ ଅଟା ନେଇଛି। ସେଥିରେ ଅଳ୍ପ ଲୁଣ, ଟିକେ ଜୁଆଣିକୁ ହାତରେ ଚକଟିକି ଦେଇଦେଇଛି। ହାଫ୍ ଚାମଚ କଳା ଜିରା ସେଥିରେ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା। ଏବେ ଏ ଅଟାକୁ ଭଲ ଭାବେ ଶୁଖିଲାରେ ହାତରେ ଗୋଳେଇ ଦେବା। ଶୁଖିଲାରେ ପ୍ରଥମେ ଗୋଳେଇ ଦେଲେ ଅଟା ନରମ ହେବ। ଏବେ ଏଇ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏଇ ଚକଟାକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଭଲ ଭାବେ ଚକଟି ଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ପରଟା କରିବା। ଆଳୁ ପରଟା ପାଇଁ ଅଟା ଗୁଳା ଟିକେ ବଡ଼ ବଡ଼ ନେବା। ବେଲଣା ପଟାରେ ପ୍ରଥମେ ଶୁଖିଲା ଅଟା ଦେଇଦେବା। ତାପରେ ଅଟା ଗୁଳାକୁ ବେଲିବା। ସେଥିରେ ଆଳୁକୁ ଗୁଳା କରି ଷ୍ଟଫିଂ ଦେଇଦେବା। ଭଲ ଭାବେ ତାକୁ ଫୋଲ୍ଡ କରି ଗୁଳା କରିଦେବା। ପୁଣି ଅଟା ଦେଇ ବେଲିବା। ପୁର ଦେଲା ପରେ ଏଇ ଗୁଳାକୁ ଆସ୍ତେ ଆସ୍ତେ ବେଲିବା। ପ୍ରେସ୍ ଦେଇକି ବେଲିବାନି। ପ୍ରେସ୍ ଦେଇକି ବେଲିଲେ ପୁର ସବୁ ବାହାରକୁ ବାହାରି ଆସିବ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ତାକୁ ଭଲ ଭାବେ ଗରମ କରିଦେବା। ବେଲିକି ରଖିଥିବା ଏଇ ପରଟାକୁ ସେଥିରେ ଦେଇଦେବା। ଗୋଟେ ପଟ ଭଲ ଭାବେ ସେକି ହେଇଗଲେ ଆର ପଟ ଓଲଟେଇ ଦେବା। ଏବେ ଉପରେ ତେଲ ଦେଇଦେବା। ଭଲ ଭାବେ ଚାପି ଚାପି, ଭଲ ଭାବରେ ଦାବି ଦାବିକି ସେକିଦେବା। ମୁଁ ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅ ନଚେତ୍ ବଟର୍ ନେଇପାରିବେ। ଭଲ ଭାବେ ଦୁଇ ପଟ ଯାକ ଓଲଟ ପାଲଟ କରି ସେକିଦେବା। ଦୁଇ ପଟ ଯାକରେ ତେଲ ଦେଇ ଭଲ ଭାବେ ସେକିଦେବା। ଆଳୁ ପରଟା ଆମର ଭଲ ଭାବେ ସେକି ହେଇଗଲାଣି। ୟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏମିତି ସବୁ ପରଟାକୁ ମୁଁ ସେକି ଦେଇଛି। ଆଳୁ ପରଟା ଆମର ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।